ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପ୍ରଥମେ ଲାଇଭ୍ ପ୍ରୁଫ୍ ଦେଖନ୍ତୁ। ଯେମିତି ମୁଁ ୟୁଟ୍ୟୁବ ଆପ୍ଲିକେସନକୁ ଅନ୍ କରିଦେଲି ଆଉ ମୋର ଯୋଉ ପ୍ରୋଫାଇଲ ଆଇକନ୍ ଆସିଛି, ସେଇ ପ୍ରୋଫାଇଲ ଆଇକନ୍ ଉପରେ କ୍ଲିକ୍ କରିଦେଉଛି, ଠିକ ଅଛି। ତାପରେ ଏଠି ମୁଁ ୟୁଅର୍ ଚ୍ୟାନେଲକୁ ଯାଉଛି ଆଉ ମୋର ଯୋଉ ଏବାଉଟ୍ ସେକ୍ସନ, ଠିକ ଅଛି, ଏବାଉଟ୍ ସେକ୍ସନ ଉପରେ ଯେମିତି ମୁଁ କ୍ଲିକ୍ କରିଦେଉଛି, ଦେଖିପାରୁଥିବେ ଏଇଠି ମୋର ସୋସିଆଲ ମିଡିଆକୁ ମୁଁ ଏଠି ଲିଙ୍କ କରିକି ରଖିଛି। ଆପଣ ବି କେମିତି ଆପଣଙ୍କର ସୋସିଆଲ ମିଡିଆକୁ ଏଠି ଲିଙ୍କ କରିବେ, ଯେମିତି ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର, ୟାକୁ କେମିତି ଆପଣ ଆପଣଙ୍କର ଚ୍ୟାନେଲର ଏବାଉଟ୍ ସେକ୍ସନ ଆପଣ କେମିତି ଆଡ୍ କରିପାରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ କହିବି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଏକ ଲାଇକ୍ କରନ୍ତୁ ବା ଯଦି ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, କାରଣ ୟୁଟ୍ୟୁବ ରିଲେଟେଡ୍ ଭିଡ଼ିଓ ଚ୍ୟାନେଲ ମୁଁ ଅପଲୋଡ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ୟାକୁ ଆଡ୍ କରିବାକୁ ହେଲେ, ଆପଣଙ୍କର ଯୋଉ ଇନଷ୍ଟାଗ୍ରାମ, ଫେସବୁକ୍ ଲିଙ୍କକୁ ଆଡ୍ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ୟାକୁ ମୁଁ ହଟେଇ ଦେଉଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ୟୁଟ୍ୟୁବ ଆପ୍ଲିକେସନରେ ହେଇପାରିବନି, ଠିକ ଅଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ କ୍ରୋମ୍ ବ୍ରାଉଜରରେ ହିଁ ଆଡ୍ କରିବାକୁ ପଡ଼ିବ, ଠିକ ଅଛି। ୟା 2-3 ଦିନ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଗୋଟେ ଆପଣ କେମିତି ଗୋଟେ ଚ୍ୟାନେଲ ଖୋଲିପାରିବେ, ଠିକ ଅଛି, ନୂଆ ଚ୍ୟାନେଲ। ସେଇ ଚ୍ୟାନେଲରେ ମୁଁ ଆପଣଙ୍କୁ ଆଡ୍ କରିକି ଦେଖେଇବି କି ଆପଣ କେମିତି ଆପଣଙ୍କର ଯୋଉ ଲିଙ୍କକୁ ଆଡ୍ କରିପାରିବେ, ଠିକ ଅଛି। ସେଇ ଚ୍ୟାନେଲରେ କିଛି ଆଡ୍ କରିନି, ତ କେମିତି ଆପଣ ଆଡ୍ କରିପାରିବେ, ଚାଲନ୍ତୁ ଆପଣଙ୍କୁ କହୁଛି, ଠିକ ଅଛି। ତ ଆଡ୍ କରିବାକୁ ହେଲେ ଏଇଠି କ'ଣ କରିବେ? କ୍ରୋମ୍ ବ୍ରାଉଜର ଆପ୍ଲିକେସନକୁ ଆପଣଙ୍କର ଯୋଉ ୟୁଟ୍ୟୁବ ଚ୍ୟାନେଲ ଅଛି, କ୍ରୋମ୍ ବ୍ରାଉଜରରେ ଆପଣଙ୍କୁ ଲଗ୍ଇନ୍ କରିଦେବେ, ଠିକ ଅଛି। ଦେଖିପାରୁଥିବେ, ଏଠି ମୁଁ କ'ଣ କରିଛି, ମୋର ଯୋଉ କ୍ରୋମ୍ ବ୍ରାଉଜରରେ ୟୁଟ୍ୟୁବ ଆପ୍ଲିକେସନକୁ ଲଗ୍ଇନ୍ କରିଦେଇଛି। ଆଉ ଏଇଠି ଆପଣ ସର୍ଚ୍ଚ କରିବାକୁ ପଡ଼ିବ youtube.com, ଠିକ ଅଛି। ଲଗେଇକି ସର୍ଚ୍ଚ କରିବାକୁ ପଡ଼ିବ। ଧ୍ୟାନ ଦେଇକି ଦେଖନ୍ତୁ, ଏଇଠି youtube.com ଆପଣ ଏମିତି ସର୍ଚ୍ଚ କରିବେ। ସର୍ଚ୍ଚ କରିଦେଲି, ଦେଖିପାରୁଥିବେ। ତାପରେ ଉପରେ ଆସୁଥିବ ଗୋଟେ ଥ୍ରୀ ଡଟ୍, ଠିକ ଅଛି। ୟା ଉପରେ କ୍ଲିକ୍ କରିଦେଇକି ଏଇଠି ଆପଣ କ'ଣ କରିବେ? ଡେସ୍କଟପ୍ ସାଇଟ୍ କରିଦେବେ। ମୋର ୟାର ଡେସ୍କଟପ୍ ସାଇଟ୍ ହେଇକି ଅଛି, ଠିକ ଅଛି। ଆପଣଙ୍କର କମ୍ପ୍ୟୁଟରରେ ଯେମିତି ଅନ୍ ହୁଏ, ସେମିତି ଅନ୍ ହେଇଯିବ, ଠିକ ଅଛି। ତ ଦେଖିପାରୁଥିବେ, ଏଠି କ'ଣ କରିଛି, ମୁଁ ଜୁମ୍ କରିଦେଇଛି। ତାପରେ ଏଇଠି ଆସିବ ଆପଣଙ୍କର ପ୍ରୋଫାଇଲ ଆଇକନ୍, ଆପଣ ଯୋଉ ପ୍ରୋଫାଇଲ ଦେଇଥିଲେ, ଠିକ ଅଛି। ଏ ପ୍ରୋଫାଇଲ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଠିକ ଅଛି। ଯେମିତି ଆପଣ ଏଠି କ୍ଲିକ୍ କରିଦେବେ, ଦେଖିପାରୁଥିବେ ଆପଣଙ୍କର ଏଠି your channel ଆସିଛି, ଠିକ ଅଛି। Your channel ଉପରେ ଆପଣ କ'ଣ କରିବାକୁ ପଡ଼ିବ? କ୍ଲିକ୍ କରିବାକୁ ପଡ଼ିବ, ଠିକ ଅଛି। ଦେଖିପାରୁଥିବେ, ଏଠି ମୁଁ କ୍ଲିକ୍ କରିଦେଲି ଆଉ ଆପଣଙ୍କର ଏଠି ବ୍ୟାନର ଫ୍ୟାନର ସବୁ ଆସିବାରି। ତାପରେ ଏଇଠି ଆପଣଙ୍କୁ ଦେଖିବାକୁ ମିଳୁଥିବ କଷ୍ଟମାଇଜ ଚ୍ୟାନେଲ, ଠିକ ଅଛି। ଦେଖିପାରୁଥିବେ, ମୁଁ ଜୁମ୍ କରିକି ଦେଖାଉଛି, କଷ୍ଟମାଇଜ ଚ୍ୟାନେଲ, ଠିକ ଅଛି। ଏଇ ଉପରେ କ୍ଲିକ୍ କରିଦେବେ। ଏଇ ଉପରେ ଯେମିତି ଆପଣ କ୍ଲିକ୍ କରିଦେବେ, ଇଏ ଗୋଟେ ରିଡାଇରେକ୍ଟ କରିବ। ଏଇଠି ୱାଇଟି ଷ୍ଟୁଡିଓ ଦେଖାଉଛି, କିନ୍ତୁ ସେ ଅଟୋମେଟିକ ରିଡାଇରେକ୍ଟ କରିଦେବ। ଦେଖିପାରୁଥିବେ, ଏଠି ମୁଁ ଦେଖାଉଛି ଆପଣଙ୍କୁ, ରିଡାଇରେକ୍ଟ କରିଦେବ studio.youtube.com, ତାର ଯୋଉ ୱେବସାଇଟ୍, ଠିକ ଅଛି। ତ ଏଇଠି ମୋର ଟିକେ ନେଟ୍ ସ୍ଲୋ ଅଛି, ଯଦି ଟିକେ ସ୍ଲୋ ହଉଛି। ତାପରେ ଦେଖିପାରୁଥିବେ, ଏଇଠି ଆପଣଙ୍କୁ କିଛି ଏଇପରି ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଦେଖିପାରୁଥିବେ, 3 ନମ୍ବର ଅପସନ୍ ଆସିଛି ବେସିକ୍ ଇନଫୋ। ଏଇ ବେସିକ୍ ଇନଫୋ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖିପାରୁଥିବେ, ଏଇଠି ଆସୁଛି, ଠିକ ଅଛି, ଆଡ୍ ଲିଙ୍କ ଅପସନ୍, ଠିକ ଅଛି। ଦେଖିପାରୁଥିବେ, ଲିଙ୍କ୍ସ, ଆଡ୍ ଲିଙ୍କ ଅପସନ୍ ଆସୁଛି। ଏଇଠି ଆପଣ କ'ଣ କରିବାକୁ ପଡ଼ିବ? କ୍ଲିକ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଏଇଠି ମୁଁ କ୍ଲିକ୍ କରିଦେଲି। ତା ପୂର୍ବରୁ ମୁଁ କ'ଣ କରୁଛି, ମୋର ଯୋଉ ଇନଷ୍ଟାଗ୍ରାମ ଆଉ ଯୋଉ ଫେସବୁକ୍ ପ୍ରୋଫାଇଲ, ତାକୁ ପ୍ରଥମେ ମୁଁ ଏଇଠି କ'ଣ କରୁଛି, ଆଣୁଛି ବାରେ, ଠିକ ଅଛି। ତ ଏଇଠି ମୁଁ ୟା ଉପରେ କ୍ଲିକ୍ କରିଦେଲି। ତାପରେ ମୁଁ କ'ଣ କରୁଛି, ଫେସବୁକ୍ ପ୍ରଥମେ ଏଇଠି ମୁଁ ଫେସବୁକକୁ ଲିଙ୍କ କରିବି, ଠିକ ଅଛି। ଫେସବୁକ୍ ଆପ୍ଲିକେସନକୁ ଅନ୍ କରିଦେଲି। ତାପରେ ମୋର ଯୋଉ ଅଛି, ମୋର ଯୋଉ ଫେସବୁକ୍ ପ୍ରୋଫାଇଲ, ତାର ଯୋଉ ଲିଙ୍କକୁ ମୁଁ ଏଠି କ'ଣ କରୁଛି, କପି କରିଦେଉଛି, ଠିକ ଅଛି। ମୋର ଏଇଟା ଆଉ ଗୋଟେ ଅନ୍ ହେଇକି ଥିଲା, ଠିକ, ଦେଖିପାରୁଥିବେ। ତ ମୁଁ କ'ଣ କରୁଛି, ମୋର ଯୋଉ ଅରିଜିନାଲ ଫେସବୁକ୍, ତାକୁ ମୁଁ ଏଠି ଅନ୍ କରିଦେଉଛି। ଦେଖିପାରୁଥିବେ, ଏଠି ମୁଁ ଅନ୍ କରିଦେଲି। ସୁଇଚ୍ ଟୁ ଲୋକନାଥ ନାୟକ ଲେଖା ଆସିଛି। ତାପରେ ଏଠୁ ଆସିଛି, ଆପଣଙ୍କ ପ୍ରୋଫାଇଲ ଉପରେ କ୍ଲିକ୍ କରିଦେବେ, ଠିକ ଅଛି। ଦେଖିପାରୁଥିବେ, ମୁଁ ପ୍ରୋଫାଇଲ ଉପରେ କ୍ଲିକ୍ କରିଦେଲି। ତ ତାପରେ ଆପଣ କ'ଣ କରିବାକୁ ପଡ଼ିବ? ଏଇ ଯୋଉ ଥ୍ରୀ ଯୋଉ ଡଟ୍ ଆସି ଉପରେ କ୍ଲିକ୍ କରିକି ଏଇଠି ଆପଣଙ୍କର ଯୋଉ ଆପଣ, ସରି, ଆପଣଙ୍କ ଯୋଉ ଫେସବୁକ୍ ଯୋଉ ଆପଣଙ୍କର ଯୋଉ ଲିଙ୍କ ଏଠି କପି କରିଦେବେ। ଦେଖିପାରୁଥିବେ, ମୁଁ କପି ଅପସନ ଉପରେ କ୍ଲିକ୍ କରିଦେଲି। ତାକୁ ମୁଁ ହଟେଇ ଦଉଛି। ତାପରେ ଦେଖିପାରୁଥିବେ, ଏମିତି ହଟେଇ ଦେଲି। ତାପରେ ଏଇ ଯୋଉ ଆଡ୍ ଲିଙ୍କ ଆସିଛି, ଠିକ ଅଛି, ଏଇ ଯୋଉ ଆଡ୍ ଲିଙ୍କ ଆସିଛି, ଏଇ ଆଡ୍ ଲିଙ୍କ ଉପରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ, ମୁଁ ଯେମିତି ସେଠିକି ପଳେଇଥିଲି, କ'ଣ ହେଇଥିଲା କି ମୋର ଏଇଟା ଲୋଡିଂ ଲେଖୁଛି, ଠିକ ଅଛି। ଏପଟେ ଯେମିତି ଆସିଥିଲି ଭାରି ମୁଁ, ଏଇଟା କ'ଣ ହେଇଥିଲା, ରିଫ୍ରେଶ ହେଇଥିଲା, ପୁଣି ଆଉଥରେ ଲୋଡିଂ ଲେଖୁଛି, ଠିକ ଅଛି। ତ ଯୋଉଠି ଥିଲେ ଆପଣ ସେଇଠି ହିଁ ସେ ଅଟୋମେଟିକ ନେଇଯିବ studio.youtube.com, ତାର ଯୋଉ ୱେବସାଇଟକୁ। ଦେଖିପାରୁଥିବେ, ତାପରେ ଏମିତି ଯୋଉ ଇଣ୍ଟରଫେସ୍ ଆସିବ। ତ ଏଇଠି କ'ଣ କରିବେ? ଯୋଉ ଆଡ୍ ଲିଙ୍କ ଆସିଛି, ଏଇ ଆଡ୍ ଲିଙ୍କ ଉପରେ ଆପଣ କ'ଣ କରିବାକୁ ପଡ଼ିବ? କ୍ଲିକ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଏଠି ମୁଁ କ୍ଲିକ୍ କରିଦେଲି। ତାପରେ ଏଇଠି ଆପଣଙ୍କର କ'ଣ ଏଇଠି ଟାଇଟେଲ ଯୋଉ ଆସୁଛି, ଏଇଠି ଆପଣଙ୍କର ଯଦି ଆପଣ ଇନଷ୍ଟାଗ୍ରାମ ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଇନଷ୍ଟାଗ୍ରାମ ଲେଖିବେ। ଯଦି ଆପଣ ଫେସବୁକ୍ ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ଫେସବୁକ୍ ଲେଖିବେ। ତ ଏଠି ମୁଁ ଫେସବୁକ୍ ଲେଖିବି। ଫେସବୁକ୍ ଲେଖିଲି। ତାପରେ ଆପଣ କ'ଣ କରିବାକୁ ପଡ଼ିବ? ଏଇ ଯୋଉ ଟାଇଟେଲ ଦେଲା ପରେ ଫେସବୁକ୍, ତାପରେ ସାଇଡ୍ରେ ଆପଣଙ୍କୁ ଦେଖିବାକୁ ମିଳିବ URL, ଠିକ ଅଛି। ଯୋଉ ଏଣ୍ଟର URL ଲେଖା ହଉଛି, ଏଇଠି ଆପଣ ଯୋଉ ଫେସବୁକର ଯୋଉ ଲିଙ୍କକୁ କ'ଣ କରିବେ, ଏଇଠି ଆପଣଙ୍କୁ ପେଷ୍ଟ କରିବାକୁ ପଡ଼ିବ, ଠିକ ଅଛି। ଦେଖିପାରୁଥିବେ, ମୁଁ ଯୋଉ କପି କରିକି ଆଣିଥିଲି, ଏଇଠି ପେଷ୍ଟ କରିଦେଲି, ଠିକ ଅଛି। ଦେଖିପାରୁଥିବେ, ଦେଇଦେଲି। ଆପଣ କ'ଣ କରିବାକୁ ପଡ଼ିବ? ଏ ଯୋଉ ପୁଣି ଆଉ ଥରେ ଯଦି ଆଉ ଗୋଟେ ଲିଙ୍କ ଯଦି ଆଡ୍ କରିବାର ଅଛି, ଏଇ ପୁଣି ଆଡ୍ ଲିଙ୍କ ଉପରେ କ୍ଲିକ୍ କରିଦେବେ। ତାପରେ ତାର ପୁଣି ଟାଇଟଲ ଦେଇଦେବେ, ତାପରେ ପୁଣି ତାର ଲିଙ୍କ ଦେଇଦେବେ, ଆପଣଙ୍କର ପୁଣି ଏଇଟା ଲାଗିଯିବ, ଠିକ ଅଛି। ଦେଖିପାରୁଥିବେ, ମୁଁ ଫେସବୁକକୁ ଖାଲି ଆପଣଙ୍କୁ ଦେଖାଉଛି, ଆପଣ ଅଲଗା ଅଲଗା ପ୍ଲାଟଫର୍ମକୁ ଆପଣ ଆପଣଙ୍କ ମୋବାଇଲରେ କରିପାରିବେ, ଠିକ ଅଛି। ଏଇଠି ଆଡ୍ ଲିଙ୍କ ଉପରେ କ୍ଲିକ୍ କରିକି ତାପରେ ଏଇ ସବୁ ଲିଙ୍କ ଆଉ ଟାଇଟଲ ଦେଲା ପରେ ଏଇଠି ପବ୍ଲିଶ ଅପସନ ଦେଖିପାରୁଥିବେ, ଏଠି ପବ୍ଲିଶ ଅପସନ ଆସୁଛି। ଏଇ ପବ୍ଲିଶ ଅପସନ ଉପରେ ଯେମିତି ଆପଣ କ୍ଲିକ୍ କରିଦେବେ, ଆପଣଙ୍କର ଏଇଠି ରେଡି ହେଇଯିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କି କେମିତି ସେଇଟା ଆଡ୍ ହେଇଛି ନା ନାହିଁ, ଠିକ ଅଛି। ସେଇ ନୂଆ ଚ୍ୟାନେଲକୁ ଏବେ ମୁଁ ଲଗ୍ଇନ୍ କରିକି ଦେଖେଇବି, ଠିକ ଅଛି।
ଏଟାକୁ ଏମିତି କ'ଣ କରୁଛି, ହଟେଇ ଦଉଛି। ଦେଖିପାରୁଥିବେ, ହଟେଇ ଦେଲି। ତାପରେ ମୁଁ ୟୁଟ୍ୟୁବ ଆପ୍ଲିକେସନକୁ ଯାଉଛି, ଠିକ ଅଛି। ଆପଣଙ୍କୁ ଦେଖାଉଛି କି ଲିଙ୍କ ହେଇଛି ନା ନାହିଁ, ଠିକ ଅଛି। ତ ଦେଖିପାରୁଥିବେ, ଏଇଠି ମୋର ଏବେ ଯୋଉ ଆପଣ ଭିଡ଼ିଓ ଦେଖୁଛନ୍ତି, ସେଇ ଚ୍ୟାନେଲ ଲଗ୍ଇନ୍ ହେଇକି ଅଛି। ମୁଁ ସେଇ ଚ୍ୟାନେଲକୁ ଲଗ୍ଇନ୍ କରିଦେଉଛି, ଠିକ ଅଛି, ଯୋଉ ନୂଆ ଚ୍ୟାନେଲଟା, ଠିକ ଅଛି। ଦେଖିପାରୁଥିବେ, ଏଠି ମୁଁ କ'ଣ କରୁଛି, ସେଇ ଚ୍ୟାନେଲକୁ ଏଠି ଲଗ୍ଇନ୍ କରିଦେଲି। ଦେଖିପାରୁଥିବେ, ଚ୍ୟାନେଲ ଲଗ୍ଇନ୍ ହେଇଗଲା। ଆପଣ କ'ଣ କରିବେ, ପ୍ରୋଫାଇଲ ଆଇକନ୍ ଉପରେ କ୍ଲିକ୍ କରିଦେବେ, ତାପରେ your channel, ତାପରେ ଏବାଉଟ୍ ସେକ୍ସନକୁ ଯେମିତି ଏଠି ଦେଖିପାରୁଥିବେ, ମୁଁ ଯାଉଛି ବାହାରେ, ଦେଖିପାରୁଥିବେ ଫେସବୁକ୍ ଲିଙ୍କ ହେଇକି ଅଛି। ଦେଖିପାରୁଥିବେ ଲିଙ୍କ୍ସ ଫେସବୁକ୍। ଖାଲି ମୁଁ ଫେସବୁକକୁ ଲିଙ୍କ କରିଥିଲି, ଯୋଉଥିପାଇଁ ଏଠି ଫେସବୁକ୍ ଆସୁଛି, ଠିକ ଅଛି। ଆପଣ ବି ଏମିତି ଆପଣଙ୍କର ଚ୍ୟାନେଲରେ ଲିଙ୍କ କରିପାରିବେ ଯେକୌଣସି ପ୍ଲାଟଫର୍ମ। ଯଦି ଆପଣଙ୍କର ଟ୍ୱିଟର, ଇନଷ୍ଟାଗ୍ରାମ, ଯେକୌଣସି ଯଦି ଆପଣଙ୍କ ୱେବସାଇଟ୍ ଅଛି, ତାର ଟାଇଟେଲ ଆଉ ଲିଙ୍କ ଦେଇଦେବେ, ଆପଣଙ୍କର ଏଠି ଆଡ୍ ହେଇଯିବ ଏବାଉଟ୍ ସେକ୍ସନ। ଏଠି ଦେଖିପାରୁଥିବେ, ନୂଆ ଚ୍ୟାନେଲ, କିଛି ସବସ୍କ୍ରାଇବର ନାହିଁ। ମୁଁ ଆପଣଙ୍କୁ ଖୋଲିକି ଦେଖେଇଥିଲି ଏଇ ନୂଆ ଚ୍ୟାନେଲ। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓରେ କିଛି ଶିଖିବାକୁ ମିଳିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, କ'ଣ କରନ୍ତୁ, ଏକ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, କାରଣ ୟୁଟ୍ୟୁବ ରିଲେଟେଡ୍ ଭିଡ଼ିଓ ଚ୍ୟାନେଲ ମୁଁ ଅପଲୋଡ଼ କରୁଛି। ତ ଚାଲନ୍ତୁ ଆଜି ପାଇଁ ସେତିକି। ସେତେବେଳେ ଟାଟା, ବାଏ ବାଏ, ଟେକ୍ କେୟାର।